ଧୀରେ ଧୀରେ ସମୁଦ୍ର ଭିତରେ ବାତ୍ୟା ଦାନା ବଳ ଗୋଟାଉଛି। ସମୁଦ୍ରରେ ଧୀରେ ଧୀରେ ବଳ ଗୋଟାଇବା ସହିତ ପାଗ ମଧ୍ୟ ଅନୁକୂଳ ରହିଛି ବାତ୍ୟା ଦାନା ବଳ ଗୋଟାଇବା ପାଇଁ ଏବଂ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢୁଛି ଏହି ବାତ୍ୟା ଦାନା। ଦାନାର ପ୍ରଭାବ ଗତକାଲିଠାରୁ ଅଧିକ ଦେଖିବାକୁ, କ୍ଷମା କରିବେ, ଆସନ୍ତାକାଲିଠାରୁ ଅଧିକ ଦେଖିବାକୁ ମିଳିବ ଏବଂ ବାଦଲ ସଂଗଠିତ ହେବାରେ ମଧ୍ୟ ବର୍ତ୍ତମାନ ଅଧିକ ବାତ୍ୟା ଦାନାକୁ ବଳ ଗୋଟାଇବାରେ ସାହାଯ୍ୟ ମଧ୍ୟ କରୁଛି।
ନିଶ୍ଚିତ ଭାବରେ ତପନ, ଗତକାଲିଠାରୁ ଅଧିକ ବାଦଲ ସଂଗଠିତ ହେଉଛି, ଅର୍ଥାৎ ସମୁଦ୍ର ଭିତରେ ଅଧିକ ବାଦଲ ସଂଗଠିତ ହେଉଛନ୍ତି ଏବଂ ଧୀରେ ଧୀରେ ସଂଗଠିତ ବାଦଲ ଖଣ୍ଡ ଗୁଡ଼ିକ ଉପକୂଳ ଆଡ଼କୁ ମାଡ଼ି ଆସୁଛନ୍ତି। ଏହା ଫଳରେ କହିପାରିବା କିଛି ଅଞ୍ଚଳରେ ମଧ୍ୟ, ଧାମରାରେ ମଧ୍ୟ ଆମ ପ୍ରତିନିଧି ନଭେଜ ସୂଚନା ଦେଉଥିଲେ ଯେ ପାଗରେ ପରିବର୍ତ୍ତନ ହେଲାଣି, ହାଲକା ପବନ ମଧ୍ୟ ଅନୁଭୂତ ହେଲାଣି, କିନ୍ତୁ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ପବନ ମଧ୍ୟ ବହିବା ଆରମ୍ଭ ହେଲାଣି। ଏହା ଭିତରେ ପ୍ରକୃତରେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ପରେ କେତେ ପବନର ବେଗ ରହିବ, ପୁରା ଘଟଣା ଉପରେ ମଧ୍ୟ ଆମେ ନଜର ଉଠାଇବା ଏବଂ ନିରୁପମା ଆମ ସହିତ ରହିଛି। ନିରୁପମା, ଟିକେ ଜାଣିବାକୁ ଚାହିଁବ ବର୍ତ୍ତମାନ ଅପଡେଟ୍ କ'ଣ?
ଆଜି ସକାଳୁ ବାତ୍ୟାର ରୂପ ନେଇ ସାରିଛି ଏବଂ ବାତ୍ୟାର ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି ଏବଂ ପାରାଦୀପଠାରୁ 560 କିଲୋମିଟର ଦୂରରେ ରହିଥିବା ବେଳେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇଛି ଏବଂ ପାରାଦୀପ ରାଡରରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବାକୁ ଲାଗିଲାଣି ବାତ୍ୟା ଦାନା। ଏବଂ ସେଇ ବାତ୍ୟା ଦାନା ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେଉଛି, ତାର ଯଦି ଆମେ ଦେଖିବା, ନଜର ପକାଇ ନେବା ପାଥ କଥା, ଆମେ ପ୍ରଥମେ ଯଦି କହୁଛେ, ଯାହା ଆପଣ କହୁଥିଲେ ଯେ କିଭଳି ଭାବରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବା ଆରମ୍ଭ କରିଛି ଏବଂ ସ୍ଥଳଭାଗକୁ ନେଇ ଯେତେବେଳେ ବର୍ତ୍ତମାନ ମଧ୍ୟ ଗୋଟିଏ ସଂଶୟ ରହିଛି ଯେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଆଇଏମଡି କହୁଛି, କିନ୍ତୁ ଟ୍ରାକର କଥା ଯଦି ଆମେ ଦେଖିବା, ଓଡ଼ିଶା ଉପକୂଳରେ ଏହା ଯାହା ସ୍ଥଳଭାଗ ଛୁଇଁବ ବୋଲି ଆମେ କହିପାରିବା ପ୍ରସ୍ତୁତି ହେଉଛି ଏବଂ ନିଶ୍ଚିତ ପକ୍ଷେ କେନ୍ଦ୍ରାପଡ଼ାରୁ ଭଦ୍ରକ ନିକଟରେ କେଉଁଠି ନା କେଉଁଠି ଉପକୂଳକୁ ଅତିକ୍ରମ କରିବ ଏବଂ ସେହି ସମୟରେ ଭୀଷଣ ସାମୁଦ୍ରିକ ଝଡ଼ ହୋଇ ଉପକୂଳ ଅତିକ୍ରମ କରିବ ଏବଂ ପବନର ବେଗ 120 କିଲୋମିଟର ରହିବ ବୋଲି ଯାହା ଆଶା କରାଯାଉଛି। ଏବଂ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ବାତ୍ୟା ଧୀରେ ଧୀରେ ସଂଗଠିତ ହେବାରେ ଲାଗୁଛି। ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ପାରାଦୀପ ରାଡରରୁ ଆସିଥିବା ଚିତ୍ର ଏବଂ କ୍ରମଶଃ ବାତ୍ୟା କିଭଳି ଭାବରେ ସଂଗଠିତ ହେଉଛି ଏବଂ ତାର ଆଉଟର ବ୍ୟାଣ୍ଡରେ ଥିବା ଆମେ କହିପାରିବା ବାଦଲ ଗୁଡ଼ିକକୁ ଆପଣ ମଧ୍ୟ ଦେଖୁଥିବେ। ଆଉଟର ଲେୟାର ଅର୍ଥାତ୍ ବାହ୍ୟ ବଳୟରେ କିଭଳି ଭାବରେ ସଂଗଠିତ ହେଉଛି ଧୀରେ ଧୀରେ ବାଦଲ ଗୁଡ଼ିକ, ତାହା ମଧ୍ୟ ଦେଖିବା ଏବଂ ଉପକୂଳ ଓଡ଼ିଶାକୁ କିଭଳି ଭାବରେ କ୍ରମଶଃ ପ୍ରଭାବିତ କରିବା ପାଇଁ ପ୍ରସ୍ତୁତ ହେଉଛି, ତାହା ମଧ୍ୟ ଏ ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି। ଅର୍ଥାତ୍ ଯେତିକି ବାଦଲ ସଂଗଠିତ ହେବ, ବାତ୍ୟାକୁ ଆହୁରି ଘନୀଭୂତ କରିବାରେ ଏହା ସହାୟକ ହେବ ଏବଂ ଉପକୂଳ ଓଡ଼ିଶା ଗୁଡ଼ିକରେ ଆମେ ଯଦି କହିବା, ଏହାର ପ୍ରଭାବ ଆଜିଠୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିବ। ଏବଂ ଆମେ ଉପକୂଳ ଓଡ଼ିଶାରୁ ଯେତେବେଳେ ଲାଇଭ୍ ନେଉଥିଲେ, ସେତେବେଳେ ମଧ୍ୟ ଆମେ ଦେଖିଲେ ଯେ କ'ଣ ରହିଥିଲା ଚିତ୍ର ଏବଂ ସେଠି ମଧ୍ୟ ଆମେ ଯଦି କହିବା ପାଗରେ ପରିବର୍ତ୍ତନ ହୋଇଛି। ସକାଳୁ ହାଲୁକା ପବନ ଅନୁଭୂତ ହେଉଛି ବା ପ୍ରବାହିତ ହେଉଛି, ଯଦିଓ କୋହଲା ପାଗ ଆରମ୍ଭ ହୋଇଛି, ଆକାଶ ମେଘାଚ୍ଛନ୍ନ ହୋଇଛି, ବର୍ଷା ହୋଇନାହିଁ, କିନ୍ତୁ ପାଗର ପରିବର୍ତ୍ତନ ହୋଇଯାଇଛି। ଯାହା ଆଶା କରାଯାଉଥିଲା ଯେ 23 ତାରିଖ ଅପରାହ୍ନ ପରଠାରୁ ହେବ, କିନ୍ତୁ ଏଇ ଯେତେବେଳେ ବାଦଲ ଆପଣ ଦେଖୁଛନ୍ତି, ବାଦଲ ଯେତିକି ସଂଗଠିତ ହେଉଛି, ଏହାକୁ ସେତିକି ମଜବୁତ କରୁଛି, ସେତେବେଳେ ଆମେ ଦେଖୁଛେ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ସମ୍ପୂର୍ଣ୍ଣ ଉପକୂଳରୁ ନେଇ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ କିଭଳି ଭାବରେ ଆଉଟର ବ୍ୟାଣ୍ଡର ଗୋଟେ ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି ବୋଲି ଆଶା କରାଯାଉଛି ଏବଂ କିଭଳି ଭାବରେ ଏହା ସମ୍ପୂର୍ଣ୍ଣ ଉତ୍ତର ପଶ୍ଚିମ ଦିଗରେ ଯାଇ ଆମେ ଯଦି କହିବା, ଏଇ ଉପକୂଳ ଓଡ଼ିଶାକୁ ଆମେ ଯଦି ଆଶା କରିବା, କୋଉଠି ନା କୋଉଠି ପୁରୀ ନିକଟରୁ ଆମେ ଯଦି କହିବା ଭଦ୍ରକ କିମ୍ବା କେନ୍ଦ୍ରାପଡ଼ା, ଭଦ୍ରକ, ଧାମରା ଏବଂ ବାଲେଶ୍ୱର, ଆଗକୁ ଚାନ୍ଦବାଲି ମଧ୍ୟ ରହିଛି, ସେଇ ନିକଟରେ କୋଉଠି ନା କୋଉଠି ଉପକୂଳ ଅତିକ୍ରମ କରିବା ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ଅଧିକ ଉତ୍ତର ଆଡ଼କୁ ନ ଯାଇ କ୍ରମଶଃ ଆମେ ଯଦି ଟ୍ରାକକୁ ମାପିବା, ଗତକାଲିଠାରୁ ଯେଉଁ ତିନିଟି ଟ୍ରାକ୍ ଦେଇଛି ଆଇଏମଡି, ତାହା ପ୍ରଥମେ ଭଦ୍ରକର ଧାମରା ଦେଖାଉଥିବା ବେଳେ ବର୍ତ୍ତମାନ କ୍ରମଶଃ ଟିକେ ତଳକୁ ଖସିଛି ଏବଂ ଆଉ ଆଶା କରାଯାଉଛି ପାରାଦୀପ ଠାରେ ମଧ୍ୟ କେଉଁଠି ନା କେଉଁଠି ଉପକୂଳକୁ ଅତିକ୍ରମ କରିପାରେ। କିନ୍ତୁ ସେ ସବୁର ତଥ୍ୟ ଆମେ ଯଦି କହିବା, ଆଇଏମଡିର ଟ୍ରାକ୍ ଉପରେ ନଜର ରହିଛି। ଆଇଏମଡି ଯେଉଁ ଟ୍ରାକ୍ ଦବ ତା ଉପରେ ସେଥିରେ ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ବାସ୍ତବରେ ପିନ୍ ପଏଣ୍ଟ ଲୋକେସନ ତାର କ'ଣ ରହିଛି। କିନ୍ତୁ ଏହା ସତ କଥା, ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି କ୍ରମଶଃ ଓଡ଼ିଶା ଉପକୂଳ ମୁହାଁ ହେଉଛି।
ନିଶ୍ଚିତ ଭାବରେ ନିରୁପମା, ଯାହା ଆପଣ କହୁଛନ୍ତି ଖବର ଅପଡେଟ୍ ଖବର ମଧ୍ୟ ଆସିଲାଣି। ନିରୁପମା, ଟିକେ ଜାଣିବାକୁ ଚାହିଁବ ଆପଣଙ୍କ ପାଖରେ ଯଦି ଇନଫର୍ମେସନ ଥିବ ଯେ ବର୍ତ୍ତମାନ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବର୍ତ୍ତମାନ 6 ଘଣ୍ଟା ଧରି ମାରି ଆସୁଛି। ଟିକେ ଅପଡେଟ୍ ଆମେ କରିବାକୁ ଚାହିଁବା ନିରୁପମା, ଯେ ପ୍ରକୃତରେ ପାଣିପାଗ ବିଭାଗର କିଛି ରିପୋର୍ଟ ଆସିଲାଣି କି?
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ଯେ ଘଣ୍ଟା ପ୍ରତି ପୂର୍ବରୁ 18 କିଲୋମିଟର ବେଗରେ ଯାଉଥିଲା, କିନ୍ତୁ ଏବେ ବର୍ତ୍ତମାନ 15 କିଲୋମିଟର ବେଗରେ ଏହା ଗତି କରୁଛି। ଏବଂ ଯେଉଁ କଥା ଆମେ ସବୁବେଳେ ଗୋଟିଏ ଅନୁମାନ କରିଥାନ୍ତି ଯେ ଯେତେ ଅଧିକ ସମୟ ଏହା ସମୁଦ୍ର ଭିତରେ ରହିବ, ତାକୁ ଅଧିକ ଶକ୍ତିଶାଳୀ ହେବା ପାଇଁ, ଅଧିକ ବଳ ଗୋଟାଇବା ପାଇଁ ଆମେ କହିବା ସମୟ ମିଳିଯିବ। ଆମେ ଦେଖୁଛେ ଧୀରେ ଧୀରେ କିଭଳି ଭାବରେ ଏହାର ଗତିର ବେଗ ମଧ୍ୟ ଆମେ କହିବା କମି କମି ଯାଉଛି। ତ ଆମେ କହିପାରିବା ଯେ ଏହା ଅଧିକ ଶକ୍ତିଶାଳୀ ହେବା ବା ଅଧିକ ସଂଗଠିତ ହେବା ପାଇଁ ମଧ୍ୟ ତାକୁ ସମୟ ମିଳିଯିବ। ଏଣୁ ଉପକୂଳକୁ ଅତିକ୍ରମ କରିବା ବେଳେ ଏହା ଭୀଷଣ ବାତ୍ୟା ହେବ ନା ତାଠାରୁ ଅଧିକ ଘନୀଭୂତ ହେବ, ତାହା ମଧ୍ୟ ଏବେ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ କାରକ ଗୁଡ଼ିକ ରହିଛି, ଯଦି କହିବା ସମୁଦ୍ର ପତନର ଯେଉଁ ତାପଜ ଶକ୍ତି ରହିଛି ତାହା ମଧ୍ୟ ସୁହାଉଛି, ୱିଣ୍ଡସିୟର କଥା କହିବା ତାହା ମଧ୍ୟ କମ୍ ରହିଛି, ୱିଣ୍ଡସିୟର ଭ୍ୟାଲ୍ୟୁ କଥା ଯଦି କହିବା, ତ ଏଇସବୁ ଜିନିଷ ଏବଂ ବାଦଲ ଖଣ୍ଡ ଯେଉଁଭଳି ଭାବରେ ସଂଗଠିତ ହେବା ଆରମ୍ଭ ହୋଇଛି, ସେସବୁ ବାତ୍ୟାକୁ ଅଧିକ ସଂଗଠିତ କରାଇବା ପାଇଁ ସହାୟକ ହେବ। ସେପଟେ ପାଣିପାଗ ବିଜ୍ଞାନର ଯେଉଁ ତଥ୍ୟ ହସ୍ତଗତ ହୋଇଛି, ଘଣ୍ଟା ପ୍ରତି ବର୍ତ୍ତମାନ ଏହା 15 କିଲୋମିଟର ବେଗରେ ଗତି କରୁଛି ଗତ 6 ଘଣ୍ଟା ହେବ।
ବିଲକୁଲ, ଏବଂ ୟା ଭିତରେ ନିରୁପମା ଆଉ ଗୋଟେ ବଡ ଅପଡେଟ୍ ଦେବା। ପାରାଦୀପଠୁ ବର୍ତ୍ତମାନ 520 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଉପକୂଳ ଓଡ଼ିଶା ଆଡ଼କୁ ମୁହାଁଉଛି ବାତ୍ୟା ଦାନା। ବର୍ତ୍ତମାନ ପାରାଦୀପ ଠାରୁ 520 କିଲୋମିଟର ଦୂରରେ ରହିଛି, ସାଗର ଦ୍ୱୀପ ଠାରୁ 600 କିଲୋମିଟର ଦୂରରେ ରହିଛି ଆଉ ଖେପୁପଡ଼ା ଠାରୁ 610 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଅର୍ଥାତ୍ ବାତ୍ୟା ଦାନା ଧୀରେ ଧୀରେ ଅଗ୍ରସର ହେଉଛି। ଯେମିତିକି ଆମେ କଥା ହଉଛେ 15 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆଗକୁ ବଢୁଛି, ତା ସହିତ ପାରାଦୀପର ନିକଟତର ହେବାରେ ମଧ୍ୟ ଲାଗିଲାଣି। ନିରୁପମା,
ନିଶ୍ଚିତ ଭାବରେ ଯେତେବେଳେ ପାରାଦୀପ ରାଡାରରୁ ସମ୍ପୂର୍ଣ୍ଣ ଭାବରେ ଚିତ୍ର ସ୍ପଷ୍ଟ ଦେଖିବାକୁ ମିଳୁଛି, ବାତ୍ୟାକୁ ଦେଖିବାକୁ ମିଳୁଛି ଏବଂ ପାରାଦୀପ ଠାରୁ 520 କିଲୋମିଟର ଦୂରରେ ରହିଛି। ଏବଂ ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ବା ବିଶେଷଜ୍ଞମାନେ କହନ୍ତି, ଯେତିକି ଯେତିକି ତାର ଦୂରତା କମି କମି ଯିବ, ଏହାର ପ୍ରଭାବ ଉପକୂଳରେ ସେତିକି ସେତିକି ବଢିବାକୁ ଲାଗିବ। ଏବଂ ଯେତେବେଳେ ଏହା ଆହୁରି ନିକଟତର ହେବ, ଅର୍ଥାତ୍ ଆମେ ଆଶା କରିବା ଯେ ଯେତେବେଳେ ଏହା ପାଖାପାଖି ପାରାଦୀପରୁ 300 କିଲୋମିଟର ଦୂର ପର୍ଯ୍ୟନ୍ତ ରହିବ, ସେତେବେଳେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। କିନ୍ତୁ ଏହା ଯେଉଁ ଗତିରେ ବର୍ତ୍ତମାନ ଆଗକୁ ବଢୁଛି, ଆଗକୁ ଅଗ୍ରସର ହେଉଛି, ଲାଗୁଛି ଏ ସମୟ ଅଛି ସେତିକି ସମୟକୁ ଅତିକ୍ରାନ୍ତ କରିବା ପାଇଁ, କିନ୍ତୁ ସେତିକି ସମୟ ଭିତରେ ଏହା କ୍ରମଶଃ ବଳଶାଳୀ ହେବ, ବଳ ଗୋଟେଇବ, ତାହା ମଧ୍ୟ ଆମେ ଏଡ଼ାଇ ଦେଇପାରିବା ନାହିଁ। ତେଣୁ ବର୍ତ୍ତମାନ ଦିଗରେ ଆମେ ଯଦି କହିବା ପବନର ବେଗ ମଧ୍ୟ ଧୀରେ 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 ସମୁଦ୍ର ଭିତରେ ବଢି ବଢି ଚାଲିବ ଏବଂ ସମୁଦ୍ର ଭିତରେ ଯେତେବେଳେ
ବିଲକୁଲ ପବନର ବେଗ ବଢୁଛି, ବଳ ଗୋଟାଉଛି ଦାନା। ଟିକେ ଅଟକେଇବି ନିରୁପମା, ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଆମେ କହିପାରିବା ପାରାଦୀପଠୁ 520 କିଲୋମିଟର ଦୂରରେ ବାତ୍ୟା ଦାନା ରହିଛି। କଣ ଅପଡେଟ୍ ଆପଣ ଦେବେ?
ନମସ୍କାର। ବର୍ତ୍ତମାନ ଯୋଉ ସିଷ୍ଟମର ସେଣ୍ଟରଟା 500 କିଲୋମିଟର ଯୋଉ ଆପଣ କହୁଛନ୍ତି ଦୂରରେ ଅଛି, କିନ୍ତୁ ତାର ଯୋଉ ଆଉଟର ବ୍ୟାଣ୍ଡ ଗୁରା ପାଖାପାଖି ହେଇଗଲାଣି ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କୁ। ମତେ ଲାଗୁଛି ଯୋଉ ପ୍ରଭାବର ପ୍ରାଥମିକ ଯୋଉ ଆୱାର୍ସ ମତେ ଲାଗୁଛି ବହୁତ ଜଲ୍ଦି ଆରମ୍ଭ ହବ। ଆଉ ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ପୁରୀରୁ ଯୋଉ ବାଲେଶ୍ୱର ଅଛନ୍ତି, ମତେ ଲାଗୁଛି ବର୍ଷା ପାଇବା ଆରମ୍ଭ କରିବେ। ତେଣୁ ବର୍ତ୍ତମାନ ଇମ୍ପାକ୍ଟ ଟାଇମ ଏବେଠୁ ନେଇକି ନେକ୍ସଟ ଯୋଉ 48 ଘଣ୍ଟା ରହୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।
ବିଲକୁଲ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବର୍ତ୍ତମାନର ସମୟରେ ପ୍ରଫେସର ପଟ୍ଟନାୟକ ଜଣାପଡ଼ିଲାଣି କି ଲ୍ୟାଣ୍ଡଫଲର ଯୋଉ ଆମେ ଯେମିତି ଆକଳନ କରୁଛେ ଭଦ୍ରକ ଧାମରା ଭିତରେ ଲ୍ୟାଣ୍ଡଫଲ କରିପାରେ, ଅବା ଯୋଉ ପୁରୀରୁ ସାଗରଦ୍ୱୀପ ପୁରା ଆମେ ପୁରା କୋଷ୍ଟାଲ ବେଲ୍ଟଟା କହୁଛେ, ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟୀକରଣ ଆସିଲାଣି କି?
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ଲ୍ୟାଣ୍ଡଫଲଟା କହୁଛନ୍ତି, ଯେତେବେଳେ ସିଷ୍ଟମ ଗୁରା ବହୁତ କନସୋଲିଡେଟେଡ ଥାଏ, ମାନେ ଭଲସେ ଏକଦମ ସଂଗଠିତ ହେଇଯାଇଥାଏ, ଯେମିତି ଫନି ବାତ୍ୟା, ଅମ୍ଫାନ ବାତ୍ୟା, ଫାଇଲିନ, ହୁଡୁଡ, ସେ ଗୋଟେ ସଂଗଠିତ ବାତ୍ୟା, ତା ଦେହରେ ଆପଣ ଗୋଟେ ସେଣ୍ଟର ପଏଣ୍ଟ ଖୋଜିବେ, ସେଇଟାକୁ ଆପଣ କହୁଛନ୍ତି ଲ୍ୟାଣ୍ଡଫଲ। ଇଏ ଟିକେ ଅସଂଗଠିତ ବାତ୍ୟା, ଟିକେ ପ୍ରିମ୍ୟାଚୁଅର ସଂଗଠିତ ହଉଛି, ସ୍ଥଳଭାଗ ଆସିଯାଉଛି, ଘଷି ହେବା ଆରମ୍ଭ କରିଦବ ଜଲ୍ଦି, ଏତେ ସଂଗଠିତ ହେଇପାରୁନି। ତାର ସେଣ୍ଟରଟା ଟିକେ ବଡ ଏରିଆରେ ଅଛି, କିନ୍ତୁ ମୋଟାମୋଟି ଓଡ଼ିଶାର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ହବ। ଯୋଉ ଆଇଏମଡି ର ଆପଣ ଗତିପଥ ଦେଖିବେ, ସେ ଧାମରା ଆଉ ପାରାଦୀପ ପାଖାପାଖି ତାର ସେଣ୍ଟରଟା କ୍ରସ୍ କରିବ। ଓଭରଅଲ ଯୋଉ ସେଣ୍ଟରଟା ଟିକେ ବଡ ଅଛି, କନସୋଲିଡେଟେଡ ହେଇନି, ତେଣୁ ଓଡ଼ିଶା ପ୍ରଭାବିତ ହବ।
କେତେ କେତେ ମାତ୍ରାରେ ପ୍ରଭାବିତ ହେବ ବୋଲି ବର୍ତ୍ତମାନ ଆମେ ଅନୁମାନ କରିପାରିବା?
ନାଇଁ, ଦିଆହେଇଛି ଯୋଉ ଭୀଷଣ ବାତ୍ୟା ଯୋଉ ଆମର 110ରୁ 120, ଆଉ 10 କି 20 ଆପଣ ଆଡ କରିଦିଅନ୍ତୁ, ସେତିକି ମ୍ୟାକ୍ସିମମ୍ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ସେ ସିଷ୍ଟମଟା ଯୋଉ ବାତ୍ୟା ରୂପରେ କନଭର୍ଟ ହେଲା, ବର୍ତ୍ତମାନ ସେ ନେକ୍ସଟ 24ରୁ 36 ଘଣ୍ଟା କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ପ୍ରବେଶ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିପରୀତ ପରିସ୍ଥିତିର ସମ୍ମୁଖୀନ ହେଇନି, ବର୍ତ୍ତମାନ ବିପରୀତ ସମ୍ମୁଖୀନ ହବାକୁ ଯାଉଛି, କାରଣ ଉତ୍ତର ପଶ୍ଚିମ ତାତି ବାୟୁ ତା ଭିତରକୁ ଯିବ କଣ୍ଟିନ୍ୟୁଅସଲି, ଆଉ ତା ସହିତ ସେ ସ୍ଥଳଭାଗର କ୍ଲାଉଡ ବ୍ୟାଣ୍ଡ ଗୁରା ବାଜିବ। ସେଇଥିପାଇଁ କି କୁହାଯାଉଛି ଯେ ସନ୍ଧ୍ୟା ପରେ ପରେ ବର୍ଷା ଆରମ୍ଭ ହବ।
ତେଣୁ ସେ ଦୁର୍ବଳ ବି ହବ। ଯଦି ସିଷ୍ଟମଟା ଦୁର୍ବଳ ପଡିଯିବ, ସିଏ ଆଉ ଉତ୍ତର ପଶ୍ଚିମ ଦିଗରେ ଆଉ ଉପରକୁ ଯାଇପାରିବନି, ସେ ନିୟରେଷ୍ଟ ଲ୍ୟାଣ୍ଡ ଖୋଜିବ ପଶିଯିବା ପାଇଁ। ସେଇଥିପାଇଁ କି ଓଡ଼ିଶାରେ ବହୁତ ପ୍ରଭାବ ପଡିବାର ସମ୍ଭାବନା ରହୁଛି। ବର୍ଷାର ବି ବହୁତ ପ୍ରଭାବ ରହିବ ଆଉ ପ୍ରଭାବ ପିରିୟଡଟା ବହୁତ ଶୀଘ୍ର ଷ୍ଟାର୍ଟ ହବ।
ଆଜି ସନ୍ଧ୍ୟାରୁ ଅନୁମାନ କରାଯାଉଛି ପ୍ରଫେସର ପଟ୍ଟନାୟକ ବର୍ଷା ପାଇଁ। ଆଜି ସନ୍ଧ୍ୟାରୁ ଆମେ କାଲି ଯଦି ଦିନ ତମାମ ଦେଖିବା, ପ୍ରବଳ ମାତ୍ରାରେ ବର୍ଷା ହେବ ବୋଲି ବିଶେଷ କରି 6ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, 7ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଏବଂ ଏ ସବୁ ଭିତରେ ଆମେ କହିପାରିବା ଗୋଟେ ଭାରି ବର୍ଷା, ତା ସହିତ ବେଶୀ ମାତ୍ରାରେ ପବନ ସାମ୍ନା କରିବାକୁ ଯାଉଛି ଓଡ଼ିଶା।
ହଁ, କଣ କଣ ହବ ମୁଁ ଭାବୁଛି ସମ୍ଭାବନା ରହୁଛି, ମୁଁ କହିଦଉଛି। ବର୍ତ୍ତମାନ ଧୀରେ ଧୀରେ ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଟିକେ ପାଗରେ ପରିବର୍ତ୍ତନ ହବ, ଟିକେ ବାଦଲ ଆସିବ, ଟିକେ ଥଣ୍ଡା ବାୟୁ ଆରମ୍ଭ ହବ, ପବନଟା 20-30 ଟିକେ ଟିକେ ବଢିବ, ବର୍ଷା ଟିକେ ଟିକେ ବଢିବ, ଆଉ ସେଇ ଆଉ ଟିକେ ବଢିବ। ଆଉ ଯେତେବେଳେ ମେଜର ପୋର୍ସନଟା ଟିକେ ଟିକେ ପଶି ଚାଲିଥିବ, ବର୍ଷା ପ୍ଲସ ପବନ ବଢି ଚାଲିବ। ଯେତେବେଳେ କାଲି ଯେତେବେଳେ ଆପଣ ଅପରାହ୍ନ ପାଖାପାଖି ହେବେ କି ସନ୍ଧ୍ୟା ପାଖାପାଖି ହେବେ, ତାର ଯୋଉ ମେଜର ପୋର୍ସନଟା ଯୋଉ ଆପଣ କହୁଛନ୍ତି 110 120 ଯୋଉ ପବନଟା, ସେ ପ୍ରଭାବଟା ଆସିବ। କିନ୍ତୁ ବର୍ଷାର ଯୋଉ ପ୍ରଭାବଟା ଆପଣ ନେଇକି ଚାଲନ୍ତୁ, ଆଜି ସନ୍ଧ୍ୟାରୁ କି କାଲି ହୋଲ ଡେ ଆଉ ପର ଦିନ ବି ହୋଲ ଡେ ବର୍ଷା ରହିବ। ଆଉ କାରଣ ତାର ଯୋଉ ଦକ୍ଷିଣ ପଶ୍ଚିମ ଭାଗଟା ରହୁଛି, ସେଇଟା ବହୁତ ବର୍ଷା ପାଇବ। ଉତ୍ତର ଯୋଉ ଜାଗାରେ ଲାଇନଟା ଟଣା ହେଇଛି, ତାର ଯୋଉ ଉତ୍ତର ପୋର୍ସନ ଗୁରା ୱିଣ୍ଡ ପବନ ବହୁତ ପାଇବ, କିନ୍ତୁ ଯୋଉ ଦକ୍ଷିଣ ପୋର୍ସନଟା ବହୁତ ବର୍ଷା ପାଇବ। ତେଣୁ ନେକ୍ସଟ 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି।
ନେକ୍ସଟ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପ୍ରଫେସର ପଟ୍ଟନାୟକ, ଆଜି ସନ୍ଧ୍ୟା ସୁଦ୍ଧା ବର୍ଷା ଆରମ୍ଭ ହେବ, ବିଶେଷ କରି କୋଉ କୋଉ ଅଞ୍ଚଳ ପାଇଁ ଆମେ ବର୍ତ୍ତମାନ ଆଜି ପାଇଁ ଆଲର୍ଟ କରିପାରିବା?
ନାଇଁ, ଅଲରେଡି ତ ଆଲର୍ଟ ଦିଆଯାଇଛି ଯେ ଆମର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ, ସେମାନେ ହଉଛନ୍ତି ସବୁଠୁ ଭଲନରେବଲ। ଆପଣ ଅରେଞ୍ଜ କୁହନ୍ତୁ କି ରେଡ୍ କୁହନ୍ତୁ, ମୁଁ ଭାବେ ଦିଟା ଯାକ ମୋର ଲେସ୍ ଭଲନରେବଲ ଅଛନ୍ତି, ସେଇମାନେ ହିଁ ବେଶୀ ପ୍ରଭାବିତ ହେବେ। ଆଉ ତାପରେ ଓଡ଼ିଶାର ଅନ୍ୟ ଜିଲ୍ଲା ମାନେ ବି ବର୍ଷା ପାଇବେ, କାରଣ ସିଷ୍ଟମଟା ଟିକେ ମଡରେଟ ସିଷ୍ଟମ, ଆଉ ସ୍ଥଳ ଭାଗରେ ପଶିବ, ଉତ୍ତର ପଶ୍ଚିମ ବାୟୁ ସହିତ ସଂଘର୍ଷ କରିବ, ପାରିବନି, ଖେଳେଇ ହେଇଯିବ। ଖେଳେଇ ହେଇଗଲେ ବର୍ଷାଟା ଟିକେ ପଶ୍ଚିମ ଓଡ଼ିଶାକୁ, ଟିକେ ଆମର ଦକ୍ଷିଣ ଓଡ଼ିଶାକୁ ମଧ୍ୟ ହବ। କିନ୍ତୁ ମେଜର ଯୋଉ ଇମ୍ପାକ୍ଟଟା ଆମର ଉପକୂଳବର୍ତ୍ତୀ ଓଡ଼ିଶା, ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ପାଇବାର ବହୁ ସମ୍ଭାବନା ରହୁଛି।
ବିଲକୁଲ। ପ୍ରଫେସର ପଟ୍ଟନାୟକ, ମୁଁ ମୋ ସହଯୋଗୀ ନିରୁପମାକୁ ମଧ୍ୟ କହିବି, ସେ ମଧ୍ୟ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବେ। ନିରୁପମା।
ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ଏବଂ କ୍ରମଶଃ ପଶ୍ଚିମ ଦିଗରୁ ବି କିଛି ବାୟୁ ପ୍ରବେଶ କରିବ, ତ ଆମେ ଏଇଠୁ ଆଶା କରିବା ଯେ ଏହାର ଗତିପଥ କେଉଁ ଆଡ଼କୁ ରହିବ ଏବଂ ଯୋଉ ଆଶା କରାଯାଉଥିଲା ଯେ ଉତ୍ତର ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଯିବାର ସମ୍ଭାବନା ଗୋଟିଏ ପ୍ରକାର ବିଭିନ୍ନ ମଡେଲ ଯେତେବେଳେ ଜାହିର କରୁଥିଲେ, ସେଠି ଯିବାର ସମ୍ଭାବନା କେତେ ରହିଛି?
ନାଇଁ, ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହୁଁଛି, ମଡେଲ ବିଶ୍ଳେଷଣର ସମୟ ପଳେଇ ଯାଇଛି, ଆମେ ଆଉ ମଡେଲ ଡିସ୍କସନ କରିବାନି। ବର୍ତ୍ତମାନ ଯୋଉ ଭାରତୀୟ ପାଣିପାଗ ବିଭାଗ ଯୋଉ ଦେଇଛି ଯୋଉ ତାର ଫୋରକାଷ୍ଟ, ତା ଉପରେ ଆନାଲିସିସ୍ କରିବା। ଯଦି ସିଷ୍ଟମଟା ଧରନ୍ତୁ ଟିକେ କନସୋଲିଡେଟେଡ ହୁଅନ୍ତା, ଟିକେ ଶକ୍ତି ରହନ୍ତା, ତାର ପ୍ରକୃତି ହଉଛି ଉତ୍ତର ପଶ୍ଚିମ ଦିଗରେ ଯିବା, ସେ ଉତ୍ତର ପଶ୍ଚିମ ଦିଗରେ ଯିବ। କିନ୍ତୁ କଥା ହଉଛି ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଯେ ନେକ୍ସଟ ଯୋଉ 12-18 ଘଣ୍ଟାରେ ସେ ଆସିବ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ, ସେଇଠି ତାକୁ ବିପରୀତ ପରିସ୍ଥିତିର ସମ୍ମୁଖୀନ ହବାକୁ ପଡିବ। ଯୋଉ ମୁଁ କହୁଛି, ଆପଣ ଦେଖିବେ ଟିକେ ଗରମ କାଲି ବି ଫିଲ୍ ହଉଥିଲା, ଆଜି ବି ଟିକେ ଗରମ ଫିଲ୍ ହଉଛି, କାରଣ ଉତ୍ତର ପଶ୍ଚିମ ବାୟୁଟା ପ୍ରବାହଟା 22ରୁ 24ଟା ଅଧିକା ରହୁଛି। ସେ ବାୟୁଟା କଣ୍ଟିନ୍ୟୁଅସଲି ତା ଭିତରକୁ ଯିବ। କେନ୍ଦ୍ରୀୟ ବଙ୍ଗୋପସାଗର ଥିଲା ପର୍ଯ୍ୟନ୍ତ ସେ ବାୟୁଟା ଯାଉନଥିଲା। ତେଣୁ ସେଇ ଜାଗାରେ ତାକୁ ଦୁର୍ବଳ ବି କରିବାର ଚେଷ୍ଟା କରିବ, ତା ସହିତ ଯୋଉ ସଂଗଠନ ପ୍ରକ୍ରିୟା ବର୍ତ୍ତମାନ ଚାଲିଥିଲା ସେ କଣ୍ଟିନ୍ୟୁ କରିବ, ତା ସହିତ ତାର ଯୋଉ ଆଉଟର ବ୍ୟାଣ୍ଡ ଗୁରା ବର୍ତ୍ତମାନ ସ୍ଥଳ ଭାଗରେ ଘଷିବାକୁ ଆରମ୍ଭ କରିବ। ଏତେ ସଂଗଠିତ ବାତ୍ୟା ନୁହେଁ, ସ୍ଥଳ ଭାଗରେ ଅଲରେଡି ଟଚ୍ କରିବ, ଉତ୍ତର ପଶ୍ଚିମ ବାୟୁ ପ୍ରଭାବ ପଡିବ, ସିଏ ନିଜକୁ ରେଜିଷ୍ଟ କରିବା ବହୁତ ଡିଫିକଲ୍ଟ ହେଇଯିବ। ସେଇଥିପାଇଁ ସେ ପଶ୍ଚିମବଙ୍ଗକୁ ଉଠିବା ପାଇଁକି ଆଉ ମତେ ଲାଗୁଛି ଆଉ ତାର ଶକ୍ତି ନଥିବ, ସେ ଖେଳେଇ ହେଇଯିବ। ପଶ୍ଚିମବଙ୍ଗ ଉପକୂଳରୁ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ପ୍ରଭାବ ଦବ, ଓଡ଼ିଶା ବି ପ୍ରଭାବ ପାଇବ।
ତ ନିଶ୍ଚିତ ଭାବରେ ଆମେ ସନ୍ଦୀପ ବାବୁ ଆଶା କରିବା ଯେ ଓଡ଼ିଶା ଉପକୂଳକୁ ଏହା ଅତିକ୍ରମ କରିବ ଏବଂ ଏହି ସମୟରେ ଏଇ ଯୋଉ ବାତ୍ୟାଟିକୁ ଅଧିକ ସଂଗଠିତ କରିବା ପାଇଁ ବର୍ତ୍ତମାନ ଯୋଉ କାରକର ଆବଶ୍ୟକତା ରହିଛି, ସମୁଦ୍ରରେ ଯେତିକି ମହଜୁଦ ରହିବା କଥା, ଆମେ ସି ସର୍ଫେସ୍ ଟେମ୍ପରେଚର କଥା କହିବା, ୱିଣ୍ଡ ସିୟର କଥା କହିବା ଏବଂ ଯେତିକି ବାଦଲ ବର୍ତ୍ତମାନ ସଂଗଠିତ ହେବାର ଲାଗିଛି, ୟାକୁ ଆହୁରି ଶକ୍ତିଶାଳୀ କରିବାରେ କେତେ ସହାୟକ ହେବ?
ନାଇଁ, ଯୋଉ ସଂଗଠିତ ଯୋଉ ପ୍ରକ୍ରିୟା ଗୁଡ଼ା, ଯୋଉ ଫ୍ୟାକ୍ଟର ଗୁଡ଼ା ମୁଁ ଆପଣଙ୍କୁ କହିଦଉଛି। ପ୍ରଥମ ଯୋଉ ସମୁଦ୍ର ତାପମାତ୍ରା ଯୋଉ ଆମର ଥିଲା ଉତ୍ତର ଆଣ୍ଡାମାନ ସାଗରରେ 28 29 ଥିଲା, ବର୍ତ୍ତମାନ ଯୋଉ ଜାଗାରେ ଅଛି ସେ 30 31 ଅଛି। ବାୟୁମଣ୍ଡଳ ସିଅର ବର୍ତ୍ତମାନ 5ରୁ 7 ଭିତରେ ଅଛି।
ସମୁଦ୍ର ତାପଜ କ୍ଷମତା 60ରୁ 120 ଭିତରେ ଅଛି। ତା ସହିତ ତାକୁ ଗୋଟେ ଖୋଲା ସମୁଦ୍ର ମିଳୁଛି, ଯୋଉଠି ସେ ମାନେ ଘୂର୍ଣ୍ଣାୟମାନ ହେଇପାରୁଛି। ତା ସହିତ ଏମଜିଓ ର ମୁଭମେଣ୍ଟ ହଉଛି, ଆର୍ଦ୍ରତା ଅଛି। ଏଇ ସବୁ କଣ୍ଡିସନ ତାକୁ ମାନେ ଘନୀଭୂତ ହବା ପାଇଁ ସହାୟକ ହଉଛନ୍ତି। ବର୍ତ୍ତମାନ ସେ ବିପରୀତ ପରିସ୍ଥିତି ଅବିଆ ପର୍ଯ୍ୟନ୍ତ ସମ୍ମୁଖୀନ ହେଇନି। କିନ୍ତୁ ଆଉ ଯଦି ତାକୁ ଏଇ ଅବସ୍ଥା ଆଉ ବେଶୀ ସମୟ ମିଳିଯାନ୍ତା, ଆଉ ଟିକେ ସଂଗଠିତ ହେଇଯାନ୍ତା। ତା ପାଖରେ ଆଉ ଟେକ୍ନିକାଲି ରହିଲା 24 ଘଣ୍ଟା, କାରଣ ଆମେ ଆଶା କରୁଛୁ କାଲି ସନ୍ଧ୍ୟା ପରେ ପରେ ତାର ଯୋଉ ପ୍ରଭାବଟା, ପିକ୍ ପ୍ରଭାବଟା ଷ୍ଟାର୍ଟ ହେଇଯିବ। ତେଣୁ ତା ପାଖରେ 24 ଘଣ୍ଟା ଭିତରେ ଆଉ ଗୋଟେ ଷ୍ଟେପ, ଯୋଉଟା ହଉଛି ଆମର ଭୀଷଣ ବାତ୍ୟା, ସେତିକି ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି।
ସନ୍ଦୀପ ସାର୍, ଆଉ ଗୋଟେ ପ୍ରଶ୍ନ ରହିଛି ଯେ ପ୍ରଥମେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ସେ ମାଡ଼ି ଆସୁଥିଲା, ପରବର୍ତ୍ତୀ 18 କିଲୋମିଟର ପ୍ରତି ଘଣ୍ଟା ଆସିଲା, ଏବେ 15 କିଲୋମିଟର ପ୍ରତି ଘଣ୍ଟା।
ବିଲକୁଲ, ଯାହା ପ୍ରଫେସର ପଟ୍ଟନାୟକ କହୁଛନ୍ତି ମଧ୍ୟ ନିରୁପମା,
ଏହା କି ସନ୍ଦେଶ ଦିଏ ସାର୍?
ହଁ, ଠିକ କଥା ପଚାରିଲେ। ଯୋଉ ଆମର ଉତ୍ତର ଆଣ୍ଡାମାନ ସାଗରରୁ ଯେତେବେଳେ ସଂଗଠିତ ହଉଥିଲା, ଟିକେ ଅଧିକା ସ୍ପିଡ ଥିଲା, 15-16। କେନ୍ଦ୍ରୀୟ ଯେତେବେଳେ ବଙ୍ଗୋପସାଗରରେ ପହଞ୍ଚିଲା, ସେ ଟିକେ ସ୍ଲୋ ଡାଉନ ହେଲା। ସ୍ଲୋ ଡାଉନ ର ମାନେଟା ହଉଛି ସେ ନିଜକୁ ବର୍ତ୍ତମାନ ସଂଗଠିତ କରୁଛି। ବାଦଲ ମାନେ ଯୋଉ ଖେଳେଇକି ଥିଲେ, ବର୍ତ୍ତମାନ ଦେଖିବେ ଗୋଟେ ବାଦଲ ମେଞ୍ଚେ ହେଇଯାଇଛନ୍ତି। ଦକ୍ଷିଣ ପଶ୍ଚିମ ଭାଗରେ ବାଦଲ ପ୍ରବଳ ଅଛି ଆଉ ସେ ଘୂର୍ଣ୍ଣାୟମାନ ରହୁଛି। ସେଇଟା ଟିକେ ସ୍ଲୋ ଡାଉନ ହଉଥିବ। ଧରନ୍ତୁ ଆପଣ ଦି ହାତ ଏମିତି ବୁଲେଇ ଦେବେ, ଆପଣ ଏମିତି ଖାଲି ସ୍ପିନ୍ କରିବେ, ତା ଉପରେ କିଛି ୱେଟ୍ ରଖିଦେବେ, ତ ଆପଣଙ୍କର ସ୍ପିନ୍ ଟା କମିଯିବ। ବର୍ତ୍ତମାନ ସେଇ ଜାଗାରେ ସେଇ ପ୍ରକ୍ରିୟାଟା ଚାଲିଛି। ଟିକେ ସ୍ପିନ୍ ଟା ଆଉ ପ୍ରୋଗ୍ରେସ ଟା ଟିକେ କମିଯିବ। ସ୍ପିନ୍ ଟା ବର୍ତ୍ତମାନ ଧୀରେ ଧୀରେ ଅର୍ଗାନାଇଜେସନ ହଉଛି, କିନ୍ତୁ ଯୋଉ ଟ୍ରାନ୍ସଲେସନ ସ୍ପିଡ ଯୋଉଟା ଆପଣ କହୁଛନ୍ତି, ସେଟା ସଂଗଠିତ ପ୍ରକ୍ରିୟା ଯୋଗୁଁ ଟିକେ କମ ହେଇଯାଇଛି। କିନ୍ତୁ ଯେତେବେଳେ ସେ ସ୍ଥଳ ଭାଗକୁ ଆସିବ, ସେ ଦୁର୍ବଳ ପଡିବ, ଏପଟେ ଘନୀଭୂତ ପ୍ରକ୍ରିୟା ଚାଲିବ। ଏତେ ମ୍ୟାଚ୍ୟୁର ବାତ୍ୟା ନୁହେଁ, ନିଜକୁ ସଂଗଠିତ କରି ରଖିବା ବହୁତ କଷ୍ଟକର।
କିନ୍ତୁ ସାର୍, ଆମେ ଯଦି କହିବା, ଏହା ଆମେ ବର୍ତ୍ତମାନର ଆଇଏମଡିର ଟ୍ରାକ୍ ଦେଖିବା ଯଦି, ପାରାଦୀପରୁ ନେଇ ଭଦ୍ରକ ପର୍ଯ୍ୟନ୍ତ କୋଉଠି ନା କୋଉଠି ସ୍ଥଳଭାଗ ଛୁଇଁବା ନେଇ ଯୋଉ ପ୍ରକାର ଆକଳନ କରାଯାଉଛି, ତ ତାର ପ୍ରଭାବ ସେତେବେଳେ କେମିତି ରହିବ? ଭୀଷଣ ବାତ୍ୟା ହେଇ ଏହା ଉପକୂଳକୁ ଅତିକ୍ରମ କରିବ ନା ସେତିକି ବେଳେ ବି ଦୁର୍ବଳ ହୋଇଯିବ, ନା ସ୍ଥଳଭାଗ ଛୁଇଁବା ପରେ ଏହା ଦୁର୍ବଳ ହେବ?
ନାଇଁ, ଦେଖନ୍ତୁ, ଯୋଉ ଆପଣ ଯୋଉ ଲାଇନ ଟା ଦେଖୁଛନ୍ତି, ସେଇଟା ଗୋଟେ ଗାଇଡାନ୍ସ। ବାତ୍ୟା ଗୋଟେ ଲାଇନ ନୁହେଁ। ବାତ୍ୟା ଗୋଟେ 300 କିଲୋମିଟର ଦେଖୁଛନ୍ତି ଯୋଉ ବାଦଲ ଗୁଡା, ସେ ସବୁ ଏଣ୍ଟର କରିବ। ସେ ଲାଇନ ଟାକୁ ଆପଣ ଧରନ୍ତୁନି, ଲାଇନ is a guidance. ତାର ଉପର, ତାର ତଳ ସବୁ ପ୍ରଭାବିତ ହେବେ, ଯୋଉ ବାଦଲ ଖଣ୍ଡ ଯୋଉଠି ବାଜିବ। ବର୍ତ୍ତମାନ ଯୋଉ କ୍ୟାଟାଗୋରୀ ଦିଆଯାଇଛି, ଯେତେବେଳେ ସ୍ଥଳଭାଗ କ୍ରସ୍ କରୁଥିବ, ସେଇଟା ଥିବ ଭୀଷଣ ବାତ୍ୟା, ଅପର ଲିମିଟ 110, 120। ଆଉ ଯେତେବେଳେ ସେ ସ୍ଥଳଭାଗ କ୍ରସ୍ କରିବ, ଆପଣ ଦେଖିବେ ସେ ଗାରଟା ମ୍ୟାକ୍ସିମମ୍ 24 ଘଣ୍ଟା ପରେ ବନ୍ଦ ହେଇଯାଉଛି, ଡିପ୍ରେସନ ହେଇଯାଉଛି। ତା ମାନେ ଇମିଡିଏଟ ଦୁର୍ବଳ ହବା ଆରମ୍ଭ କରିବ, କାରଣ ସେ ବହୁତ ବର୍ଷା ନେଇକି ଆସୁଛି। ଯଦି ଆପଣ ବାଦଲରୁ ବର୍ଷା କରେଇଦେବେ, ତାହେଲେ ବାଦଲ ଆଉ ଏନର୍ଜି ରହିବନି, ସିଷ୍ଟମ ୱିକ୍ ହେଇଯିବ। ସେଇଥିପାଇଁ କି କୁହାଯାଉଛି ଯେ ବହୁତ ବର୍ଷା କରିବାର କ୍ଷମତା ରହୁଛି। ପବନ ବି ଦବ, ଅଣ୍ଡର ଏଷ୍ଟିମେଟ କରିବାନି। ଆଜିଠୁ ପବନ ଆରମ୍ଭ ହବ, କିନ୍ତୁ ପବନ ଯୋଉ ପିକ୍ ଟା ରହିବ କାଲି ଆଉ ପରଦିନ ସକାଳ, କିନ୍ତୁ ବର୍ଷାର ଯୋଉ ପ୍ରଭାବଟା ବେଶୀ ସମୟ ରହିବ।
ବିଲକୁଲ, ଏସବୁ।